ଇରାନ ଉପରେ ପୁଣି ଥରେ ଆଟାକ୍ କରିଛି ଆମେରିକା। ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଛି ଆଟାକ୍। କ୍ଷେପଣାସ୍ତ୍ର ଲଞ୍ଚ ସାଇଟ୍ ଉପରେ ଆମେରିକା କରିଛି ଟାର୍ଗେଟ। ମାଇନ୍ ବିଛାଉଥିବା ନୌକାଗୁଡ଼ିକ ଉପରେ ଆକ୍ରମଣ କରିଛି ଆମେରିକା। ତେବେ ଆକ୍ରମଣ ନେଇ ସୂଚନା ଦେଇଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଆତ୍ମରକ୍ଷା ପାଇଁ ଆକ୍ରମଣ କରିଥିବା ଆମେରିକା କହୁଛି। ଏହି ଆକ୍ରମଣରେ କିଛି ଇରାନୀ ସାମରିକ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଇରାନର ବାଣିଜ୍ୟିକ ବନ୍ଦରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ବି ସୂଚନା ମିଳୁଛି। ଯୁଦ୍ଧ ବିରତି ରହିଥିଲା, କିନ୍ତୁ ତା ଭିତରେ ଉଭୟ ପକ୍ଷ ଉଭୟ ପକ୍ଷକୁ କେବଳ ଯୁକ୍ତି ଏବଂ କେବଳ ପ୍ରସ୍ତାବ ହିଁ ଦେଇ ଚାଲିଥିଲେ। ଉଭୟ ପକ୍ଷ ପରସ୍ପରର ପ୍ରସ୍ତାବରେ କେହି ସହମତ ବି ହେଉନଥିଲେ। ଏବଂ ୟା ଭିତରେ ଯେଉଁପରି ଭାବରେ ବର୍ତ୍ତମାନ ଆକ୍ରମଣର ଖବର ଆସୁଛି ଆମେରିକା ତରଫରୁ, ସେ ନେଇକି ଆମେରିକା ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି, ସଫେଇ ଦିଆଯାଇଛି କି ସେମାନେ ଆତ୍ମରକ୍ଷା ପାଇଁ ଆକ୍ରମଣ କରିଛନ୍ତି ଇରାନର ଜାହାଜଗୁଡ଼ିକ ଉପରେ। ଆମେ ଆପଣଙ୍କୁ କହି ରଖୁଛୁ, ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ଯେଉଁ ମୂଳ ମୋଟୋ ରହିଥିଲା, ମୂଳ ଉଦ୍ଦେଶ୍ୟ ରହିଥିଲା, ତାହା ହେଉଛି ଯେଉଁ ୟୁରାନିୟମ ଅଛି, ସେଇ ୟୁରାନିୟମକୁ କିପରି ଆମେରିକାକୁ ଅଣାଯାଇପାରିବ, ସେ ୟୁରାନିୟମକୁ କିପରି ଆମେରିକା ନିଜର କରିପାରିବ, ଯାହାଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ କିମ୍ବା ତେହେରାନ ରାଜି ହେଉନାହାନ୍ତି। ଏବଂ ୟା ଭିତରେ ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଆଟାକ୍ କରାଯାଇଛି, କ୍ଷେପଣାସ୍ତ୍ର ଲଞ୍ଚ ସାଇଟ୍ ଉପରେ ଆମେରିକା ଟାର୍ଗେଟ କରିଛି, ମାଇନ୍ ବିଛାଉଥିବା ନୌକାଗୁଡ଼ିକ ଉପରେ ଆକ୍ରମଣ କରାଯାଇଛି। ଆମେରିକା ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି କି ଆତ୍ମରକ୍ଷା ପାଇଁ ହିଁ ସେମାନେ ଆକ୍ରମଣ କରିଛନ୍ତି। ତେବେ ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯୁଦ୍ଧ ବିରତି ଥିଲା ଏବଂ ତା ଭିତରେ ଆମେରିକା ପୁଣି ଥରେ ଆକ୍ରମଣ କରିବା, ଆତ୍ମରକ୍ଷା ପାଇଁ ହେଲେ ବି ଆକ୍ରମଣ କରିବା, ପରବର୍ତ୍ତୀ ସମୟରେ ଯୁଦ୍ଧର ଭୟାବହତାକୁ ଆଉ ବଢ଼େଇ ଦେବନି ତ? ଯୁଦ୍ଧ ପୁଣି ଥରେ ଭୟଙ୍କର ରୂପରେ ନଜରକୁ ଆସିବନି ତ? ସହଯୋଗୀ ସୟଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୟଦ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ବର୍ତ୍ତମାନ ଏ ଯୁଦ୍ଧର ଯେଉଁ ସ୍ଥିତି ରହିଛି, ଯୁଦ୍ଧ ବିରତି ଥିଲା, କିନ୍ତୁ ଏ ଆକ୍ରମଣ ପରେ କ'ଣ ଅନୁମାନ କରାଯାଉଛି ପରବର୍ତ୍ତୀ ସମୟ ପାଇଁ?
ଏଇ ଯୋଉ ବର୍ତ୍ତମାନ ପାଇଁ ଯୋଉ ସିଚୁଏସନ ହେଇଛି, ବର୍ତ୍ତମାନ ପାଇଁ ଯୋଉ ସ୍ଥିତି ହେଇଛି, ତାକୁ ନେଇକି ଗୋଟେ ପ୍ରକାର ଆଉ ଗୋଟେ ବଡ ଆଶଙ୍କା ସୃଷ୍ଟି ହେଇଛି କି ପୁଣି ଥରେ ଯୁଦ୍ଧ ହେବ କି? କାହିଁକି ନା ଯୋଉ ଯୁଦ୍ଧ ହେଲେ ଯଦି ସ୍ଥିତି ଭୟଙ୍କର ହେବ। ୟା ପୂର୍ବରୁ ଆମେ ଦେଖିଥିଲୁ ଯେତେବେଳେ କି ଅସ୍ତ୍ରବିରତି ଲାଗି ରହିଥିଲା, ଅସ୍ତ୍ରବିରତି ପରେ ଯୋଉଭଳି ଭାବରେ ଗୋଟେ ଆଶା ସଞ୍ଚାର ହେଇଥିଲା କି ପୁଣି ଥରେ ସବୁ କିଛି ସ୍ୱାଭାବିକ ହେବ, କିନ୍ତୁ ମଝିରେ ମଝିରେ ଯୋଉ ଟ୍ରମ୍ପ ଯୋଉଭଳି ଭାବରେ ଯୋଉ ବୟାନ ରଖୁଥିଲେ, ଟ୍ରମ୍ପ ଯୋଉଭଳି ଭାବରେ ଚେତାବନୀ ଦଉଥିଲେ, କାହିଁକି ନା ହରମୁଜକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଥିଲା, ହରମୁଜ ଏବେ ବି ସ୍ୱାଭାବିକ ହେଇପାରିନି। ତ ତାକୁ ନେଇକି କୋଉଠି ନା କୋଉଠି ବାରମ୍ବାର ଯୋଉ ଟ୍ରମ୍ପ ଥିଲେ ଚେତାବନୀ ଦେଇ ଆସିଲେ, ହରମୁଜ ଯଦି ସ୍ୱାଭାବିକ ନ ହୁଏ ତାହେଲେ ପୁଣି ଥରେ ସେ ଆକ୍ରମଣ କରିବ। ତ ବର୍ତ୍ତମାନ ପାଇଁ ସବୁଠୁ ଚିନ୍ତାଜନକ ଥିଲା ଯେ ଏଇ ଯୋଉ ସ୍ଥିତି ଭିତରେ କଣ ହବ, ତାକୁ ନେଇକି ଗୋଟେ ବଡ ଆଶଙ୍କା ରହିଥିଲା। ତ ବର୍ତ୍ତମାନ ପାଇଁ ସବୁଠୁ ବଡ ଚିନ୍ତା ହଉଛି କି ଏଇ ଯୋଉ ଆକ୍ରମଣ ହେଇଛି ଆମେରିକା ଉପରେ, ଆମେରିକା ଯୋଉ ଆକ୍ରମଣ କରିଛି, ତାହାର କହିବା କଥା କି ଏହା ଆମେ ନିଜର ଆତ୍ମରକ୍ଷା ପାଇଁ କରିଛୁ, ଏଟା କୌଣସି ଆକ୍ରମଣ କରିନାହୁଁ, ଏଟା କେବଳ ଆତ୍ମରକ୍ଷା ପାଇଁ କରିଛୁ। ଯଦି ଏହି ଆକ୍ରମଣ ସତରେ ଆକ୍ରମଣ ହୋଇଥାଏ, ଇରାନ ପକ୍ଷରୁ କିନ୍ତୁ ଏହାକୁ ଖଣ୍ଡନ କରାଯାଇଛି। ଇରାନ ପକ୍ଷରୁ କୁହାଯାଇଛି ଯେ ଏହା ଅସ୍ତ୍ରବିରତିର ଉଲ୍ଲଂଘନ, କିନ୍ତୁ ଏହା ମଧ୍ୟ ଇରାନ ପକ୍ଷରୁ କୁହାଯାଇଛି ଯେ ସବୁକିଛି ବର୍ତ୍ତମାନ ନିୟନ୍ତ୍ରଣ ରହିଛି, ହରମୁଜ ଏବେ ବି ତା ନିୟନ୍ତ୍ରଣ ଅଛି ଆଉ ଇରାନର କଣ୍ଟ୍ରୋଲ ତା ହାତରେ ଅଛି ଥିବା ନେଇକି ଇରାନ ପକ୍ଷରୁ ଦାବି କରାଯାଇଛି। ତ ବର୍ତ୍ତମାନ ପାଇଁ ସ୍ଥିତି ଯୋଉଭଳି ଭାବେ ଚିନ୍ତାଜନକ ସୃଷ୍ଟି ହଉଛି, ତାପରେ କୁହାଯାଉଛି କି ଏଇ ଯୋଉ ଯଦି ୱାରଟା ଏସ୍କେଲେଟ କରେ, ଯାହା ପୁଣି ଥରେ ଯଦି ଆକ୍ରମଣ ହୁଏ, ତାହେଲେ ସ୍ଥିତି ଭୟଙ୍କର ହବ। ତ ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର ରହିବ କି ଯଦି ଏହି ଆକ୍ରମଣ ଆହୁରି ଆଗକୁ ବଢେ ତାହେଲେ ସ୍ଥିତି କେମିତି ରହିବ, କାହିଁକି ନା ବର୍ତ୍ତମାନ ପାଇଁ ସ୍ଥିତି ଯୋଉ ଆଗକୁ ଆଗକୁ ବଢି ଚାଲିଛି, ଟେନସନ ବଢୁଛି। ଯୋଉ ଆମେରିକା ପକ୍ଷରୁ ଯେଉଁଭଳି ଭାବରେ ଆକ୍ରମଣ କରାହେଲାଣି, ଇରାନ ତାର କେମିତି ଜବାବ ଦଉଛି ତା ଉପରେ ନଜର ରହିବ। କୋଉଠି ନା କୋଉଠି ଯୁଦ୍ଧ ପୁଣି ଥରେ ବଢିବ ବୋଲି ଆଶଙ୍କା କରାଯାଉଛି।
ଆଚ୍ଛା ସୈୟଦ, ଏଇ କିଛି ଦିନ ତଳେ ମାର୍କୋ ରୁବିଓ ମଧ୍ୟ କହିଥିଲେ ଏବଂ ନିଜେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ମାଧ୍ୟମରେ ନିଜର ଟ୍ରୁଥ ସୋସିଆଲରେ ଯେମିତି ଭାବରେ ସୂଚନା ଦେଇଥିଲେ କି ଏ ସବୁର ଗୋଟେ ସଲ୍ୟୁସନ ପାଇଁ ଚେଷ୍ଟା କରାଯାଉଛି, ଶାନ୍ତି ବୁଝାମଣା ବର୍ତ୍ତମାନ ହୁଏତ ଆଉ କିଛି ଦିନ ଭିତରେ ହୋଇଯିବ, ଏ ନେଇକି ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏକଥାକୁ ତେହେରାନ ଗ୍ରହଣ କରିନଥିଲା। ତେହେରାନ ଏକଥା ବି କହିଥିଲା କି ଆମେରିକାର କୌଣସି କଥାକୁ ସେମାନେ ଗ୍ରହଣ କରିପାରିବେ ନାହିଁ କିମ୍ବା ବିଶ୍ୱାସ ବି କରିପାରୁନାହାନ୍ତି।
ନିଶ୍ଚିତ ଆମେ ଦେଖିବା ଯଦି ଏଇ ଯୋଉ ସ୍ଥିତି ଅଛି, ଏଇଭଳି ସ୍ଥିତିକୁ ଦେଖିଲେ ନିଶ୍ଚିତ ଟେନସନ ହେବା ସ୍ୱାଭାବିକ, କାହିଁକି ନା ଯୋଉଭଳି ଭାବରେ ତିକ୍ତତା ବଢୁଛି, ଟେନସନ ବଢୁଛି।
ଗୋଟେ ପରେ ଗୋଟେ ଟେବୁଲକୁ ଆସୁନାହାନ୍ତି ନା। ଇରାନ ତା ସର୍ତ୍ତରେ ନିଜ ସର୍ତ୍ତ ରଖୁଛି, ଆମେରିକା ମଧ୍ୟ ତା ନିଜ ସର୍ତ୍ତ ରଖୁଛି। ତ ଏଇ ତିକ୍ତତା ଭିତରେ କିଏ କାହାକୁ ମାନିବାକୁ ପ୍ରସ୍ତୁତ ହୁଅନ୍ତି? ଯଦି ନ ମାନୁଛନ୍ତି, ତାହେଲେ ସ୍ଥିତି ନିଶ୍ଚିତ ଭୟଙ୍କର ହେବ, କାହିଁକି ନା ଯୋଉ ଅସ୍ତ୍ରବିରତି ହେଇଛି ଦେଖନ୍ତୁ, ତାହାକୁ କୌଣସି କଣ୍ଡିସନ ରହିନି, କୌଣସି ସ୍ଥିତିକୁ ନେଇ କୌଣସି ବୁଝାମଣା ସହିତ ଅସ୍ତ୍ରବିରତି ହଉନି। ଏଟା କେବଳ ଗୋଟେ ଟ୍ରମ୍ପ ଗୋଟେ କହୁଛନ୍ତି କି ମୁଁ ନିଜେ ଟିକେ ଟିକେ ଆଗକୁ ବଢେଇ ଚାଲିଛି, ଯେତେବେଳେ ଇଚ୍ଛା ମୁଁ ଆକ୍ରମଣ କରିବି। ଇରାନ ସେପଟେ କହୁଛି ଆମେ ବି ଜବାବ ଦେବାକୁ ପ୍ରସ୍ତୁତ। ତ ଏଇ ଯୋଉ ଅସ୍ତ୍ରବିରତି କୌଣସି ବୁଝାମଣାରେ ହୋଇନି। ତ ଏଭଳି ସ୍ଥିତିରେ ଯଦି ଏଇ ଯୋଉ ଯୁଦ୍ଧ ଯଦି ପୁଣି ଥରେ ଆରମ୍ଭ ହୁଏ, ନିଶ୍ଚିତ ଆମେ କହିପାରିବା କି ପୁଣି ଥରେ ଯୋଉ ଆମେ ବର୍ତ୍ତମାନ ପାଇଁ, କାହିଁକିନା ସେଇ ଯୋଉ ଯୁଦ୍ଧ ହେଇଛି ବର୍ତ୍ତମାନ ସୁଦ୍ଧା ରିକଭରି ହେଇନାହିଁ, ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ ଅନେକ ଦେଶ ଉପରେ ଏହାର ପ୍ରଭାବ ପଡିଛି।
ତା ଛଡ଼ା ଦେଖନ୍ତୁ ସୈୟଦ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଯୁଦ୍ଧର ସ୍ଥିତି ଅଛି, ହରମୁଜ ପ୍ରଣାଳୀକୁ ବାରମ୍ବାର ଯେମିତି ଭାବରେ ନିଜ କବଳରେ ରଖିବା ପାଇଁ ଇରାନ ଚେଷ୍ଟା କରୁଛି, ଏପଟରେ ଆମେରିକା ବି ଚେଷ୍ଟା କରୁଛି। ଏ ସବୁର ପ୍ରଭାବ ପୁରା ବିଶ୍ୱ ଝେଲୁଛି, ପୁରା ବିଶ୍ୱ ଉପରେ ଏହାର ପ୍ରଭାବ ପଡୁଛି। ତୈଳ ବଜାର କଥା କୁହନ୍ତୁ କିମ୍ବା ଅନ୍ୟ ପକ୍ଷରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର କଥା କୁହନ୍ତୁ, ସୁନା କଥା କୁହନ୍ତୁ, ଏସବୁ ଉପରେ ଇମ୍ପାକ୍ଟ ବର୍ତ୍ତମାନ ପୁରା ବିଶ୍ୱ ଦେଖୁଛି। ଯଦି ଏ ଯୁଦ୍ଧ ପୁଣି ଥରେ କଣ୍ଟିନ୍ୟୁ ହେଲା, ତାହେଲେ ଆହୁରି ଭୟଙ୍କର ସ୍ଥିତି।
ନିଶ୍ଚିତ ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଭୟଙ୍କର ରହିଛି। ଆପଣ ହରମୁଜର କେବଳ ହରମୁଜ ବ୍ଲକ୍ ହେଇନି, ଯେଉଁଭଳି ଭାବରେ ଟେନସନ ବଢୁଛି, ମାର୍କେଟ ଉପରେ ତାର ପ୍ରଭାବ ପଡୁଛି, ତାର ସବୁ ଦେଶର ଅର୍ଥନୀତି ଉପରେ ଡାଇରେକ୍ଟ ଇମ୍ପାକ୍ଟ ପଡୁଛି। ଖାସ କରି ଆମେ କହିପାରିବା ଯୋଉ ପଶ୍ଚିମ ଏସିଆ ଅଛି, ସେଇ ଇଲାକା ଉପରେ ଯୋଉ ଯୁଦ୍ଧର ଯୋଉ ପ୍ରଭାବ ପଡିଛି ବହୁତ ଭୟଙ୍କର ରହିଛି। ଆପଣ ମିଡିଲ ଇଷ୍ଟର ସ୍ଥିତି ବର୍ତ୍ତମାନ ଭୟଙ୍କର ରହିଛି। ଭାରତ କୁହନ୍ତୁ, ଆମ ଆଖପାଖରେ ଯୋଉ ଦେଶ ଅଛନ୍ତି ତାଙ୍କର ଅବସ୍ଥା କୁହନ୍ତୁ, ଏପରିକି ଆମେରିକାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଏଇ ଯୋଉ ସଙ୍କଟ ଯଦି ଶୀଘ୍ର ସମାଧାନ ନ ହୁଏ, ଆହୁରି ଯଦି ବଢି ଚାଲେ, ତ ଅନୁମାନ କରନ୍ତୁ ଏବେ ଯୋଉଭଳି ସ୍ଥିତି ରହିଛି ଆଗକୁ ଆଉ କଣ ଆଗକୁ ଯାଇପାରେ। ତ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ପାଇଁ ସମସ୍ତ ଆଶା ରହିବ କି ଏଇ ଯୋଉ କାହାର କିଛି ସଲ୍ୟୁସନ ବାହାରୁ, ସମାଧାନ ବାହାରୁ, ଯାହା ଭାରତ ମଧ୍ୟ ଜୋର ଦେଇ ଆସିଛି, ଯଦି ଏହା ମଧ୍ୟ ଆଗକୁ ଜାରି ରହେ ତାହେଲେ ସ୍ଥିତି ଭୟଙ୍କର ହେବ।
ନିହାତି ଭାବରେ ଧନ୍ୟବାଦ ସୈୟଦ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଇରାନ ଉପରେ ପୁଣି ଥରେ ଆଟାକ୍ କରିଛି ଆମେରିକା। ଏଥର ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳକୁ ଇରାନ ଟାର୍ଗେଟ କରିଛି ଏବଂ ଏକଥା କୁହାଯାଇଛି ଇରାନ ଆମେରିକା ତରଫରୁ ଯେ ସେମାନେ ଆତ୍ମରକ୍ଷା ପାଇଁ ଆକ୍ରମଣ କରିଛନ୍ତି। କିନ୍ତୁ ଏସବୁ ପରେ ଯେତେବେଳେ ଗୋଟିଏ ପଟରେ ଯୁଦ୍ଧବିରତି ସ୍ଥିତି ଏବଂ ବର୍ତ୍ତମାନର ଆକ୍ରମଣ ପରେ ହୁଏତ ଯୁଦ୍ଧର ଆଉ କିଛି ଭୟାବହ ରୂପ ସାମ୍ନାକୁ ଆସିପାରେ, କିନ୍ତୁ ଏଇ ଆଗାମୀ ଭବିଷ୍ୟତର କାର୍ଯ୍ୟପନ୍ଥା କିମ୍ବା ଆଗାମୀ ଭବିଷ୍ୟତ କେମିତି ରହିବ ସେ ନେଇକି ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ।
ପ୍ରଥମ ହେଉଛି ଯେ ପୁଣି ଯୁଦ୍ଧ ହେଲେ କ'ଣ ହେବ ନା ତୈଳ ଦର ବଢ଼ିବ, ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ମଧ୍ୟ ବଢ଼ିବ। ଏବେ ଯଦି ଆପଣ ଦେଖିବେ, ଅଶୋଧିତ ତୈଳ ଦର ବଢ଼ିକି ରହିଛି, ଯାହା ପୂର୍ବରୁ ରହିଥିଲା $100 ମଧ୍ୟ ପାର କରିଥିଲା, ଏମିତିକି $111 ପାଖାପାଖି ପହଞ୍ଚି ଯାଇଥିଲା। ଆଉ ସେଇଥିପାଇଁ ଗୋଟେ ଚାପ ସୃଷ୍ଟି ହୋଇଥିଲା। ସେ ଯେହେତୁ ଭାରତକୁ ଏଇ କ୍ରୁଡ୍ ଅଏଲ୍ କିଣିବାକୁ ହେଲେ ଭାରତୀୟ ଗୋଟେ ମୁଦ୍ରା ଦୁର୍ବଳ ହେଉଛି ଏବଂ ଡଲାର ପୈଠ କରିବା ପାଇଁ ପଡୁଛି, ସେଇଥିପାଇଁ ଏବେ ତୈଳ ଦର ଯଦି ବୃଦ୍ଧି ହେବ ଆହୁରି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି ହେବ ଏବଂ ଏହା ଦର ବଢ଼ିବା ଦ୍ୱାରା ସମସ୍ତ ନାଗରିକଙ୍କ ଉପରେ ମଧ୍ୟ ଗୋଟିଏ ଚାପ ସୃଷ୍ଟି ହେବ। ଦ୍ୱିତୀୟ ପଏଣ୍ଟଟି କ'ଣ ରହୁଛି ନା ମହଙ୍ଗା ମାଡ଼ ହେବ, ପେଟ୍ରୋଲ ଗ୍ୟାସ୍ ଦର ଆହୁରି ବଢ଼ିବ, ସବୁ ଜିନିଷପତ୍ର ମହଙ୍ଗା ହେବ। ପେଟ୍ରୋଲ ଗ୍ୟାସ୍ ଦର ସେମିତିରେ ବି ଆମେ ଜାଣିଛନ୍ତି କିଛି ଦିନ ପୂର୍ବରୁ ବଢ଼ି ବଢ଼ି ଚାଲିଛି, ଲଗାତାର ଭାବରେ 5 ଥର ୟା ଭିତରେ ପେଟ୍ରୋଲ ଡିଜେଲ ଦର ବଢ଼ି ସାରିଲାଣି, 7 ଟଙ୍କା ବଢ଼ିଛି। କିନ୍ତୁ ଯଦି ଏହା ଆଗକୁ ବଢ଼େ ତାହେଲେ ନିଶ୍ଚିତ ଭାବରେ ଚିନ୍ତାଜନକ, କାହିଁକିନା ସାଧାରଣ ଲୋକଟିର ପକେଟକୁ ଏହା ବାଧୁଛି। ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହେବା ଫଳରେ ରୋଷେଇ ଘର ଉପରେ ମଧ୍ୟ ପ୍ରଭାବ ପଡୁଛି। ତେଣୁ ଆଗାମୀ ସମୟରେ ମହଙ୍ଗା ମାଡ଼ର ଗୋଟେ ଚିତ୍ର ଏବେଠାରୁ ହିଁ ଆକଳନ କରାଯାଉଛି। ହରମୁଜ ପ୍ରଣାଳୀ ବନ୍ଦ ଆଉ ତାର ହରମୁଜ ପ୍ରଣାଳୀ ଖୋଲିବା ଆଶା ମଧ୍ୟ ମଉଳିଯିବ, ଯେଉଁଠି ଏବେ ଅନେକ ଜାହାଜ କୁହନ୍ତୁ ଆପଣ, କଣ୍ଟେନର ଜାହାଜ ଗୁଡ଼ିକ ଅଟକି ରହିଛି, ସେଇଭଳି ଭାବରେ ଯେଉଁ ବ୍ୟବସାୟିକ ବାଣିଜ୍ୟିକ ଜାହାଜ ଗୁଡ଼ିକ ଅଟକି ରହିଛି, ସେଗୁଡ଼ିକ କେମିତି ଆସିବ? ସମସ୍ତେ ଏବେ ସେଇ ଚିନ୍ତା କରୁଛନ୍ତି ଯେ କେତେ ଶୀଘ୍ର ଏ ଯୁଦ୍ଧ କମିବ ଆଉ ସବୁ ଜାହାଜ ଗୁଡ଼ିକ ସ୍ୱାଭାବିକ ଭାବରେ ଚଳାଚଳ କରିପାରିବ, ଯାହାଦ୍ୱାରା କି ପୁନର୍ବାର ପୁରା ସ୍ଥିତି ସ୍ୱାଭାବିକ ହୋଇପାରିବ। କିନ୍ତୁ ହରମୁଜ ପ୍ରଣାଳୀ ଯେଉଁଠି ଏବେ ଅବରୋଧ କରାଯାଇଛି ଏବଂ ଇରାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଟକୁ ବନ୍ଦ କରିଛି, କିନ୍ତୁ ଆମେରିକା ଚାପ ସୃଷ୍ଟି କରୁଛି ଇରାନ ଉପରେ ଏହାକୁ ଖୋଲିବା ପାଇଁ। ସେପଟେ ଏ ଯୁଦ୍ଧ ଘନଘଟା ଭିତରେ ହରମୁଜ ପ୍ରଣାଳୀ ଖୋଲିବାର ଯେଉଁ ଆଶା ଟିକେ ସମସ୍ତଙ୍କ ଭିତରେ ରହିଥିଲା, ଯଦି ଯୁଦ୍ଧ ବଢ଼େ ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଆଉ ଖୋଲିବାର କୌଣସି ପ୍ରକାର ମଧ୍ୟ ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନଜର ଆସୁନାହିଁ, ଆହୁରି ହୁଏତ ବିଳମ୍ବ ହୋଇପାରେ। ତେଣୁ ତେଲ ମଧ୍ୟ ଆସିପାରିବ ନାହିଁ, ଅର୍ଥନୀତି ଉପରେ ଚାପ ସୃଷ୍ଟି ହେବ, ଆମଦାନୀ ଖର୍ଚ୍ଚ ବଢ଼ିବା ଯୋଗୁଁ ଟଙ୍କା ଦୁର୍ବଳ ହୋଇପାରେ। ଆମଦାନୀ ଖର୍ଚ୍ଚ ଯାହା ବି ଭାରତ ଆମଦାନୀ କରୁଛି ତାର ଖର୍ଚ୍ଚ ମଧ୍ୟ ବଢ଼ିବ ଆଉ ଟଙ୍କା ଦୁର୍ବଳ ହେବ। ଯଦି ଡଲାର ଶକ୍ତିଶାଳୀ ହେବ ତାହେଲେ ନିଶ୍ଚିତ ଭାବରେ ଭାରତୀୟ ମୁଦ୍ରା ଦୁର୍ବଳ ହେବ। ଏବଂ ଯେଉଁଠି ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଗୋଟିଏ ଡଲାରର ମୂଲ୍ୟ ପାଖାପାଖି 96 ଟଙ୍କା ରହୁଛି ଭାରତୀୟ ମୁଦ୍ରାରେ, ତାହା ମଧ୍ୟ ଆହୁରି ଦୁର୍ବଳ ହେବାର ସମ୍ଭାବନା ରହୁଛି। ଇଏ ଗୋଟେ ଚିନ୍ତାଜନକ ବିଷୟ। ଭାରତ।
ଅର୍ଥନୀତି ଉପରେ ବିଶେଷ ଭାବରେ ଏହାର ବଡ଼ ପ୍ରଭାବ ପଡ଼ିବ ଆଗାମୀ ସମୟରେ ଯଦି ଏ ଯୁଦ୍ଧ ବଢ଼େ। ସେହିପରି ଭାବରେ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା, ମଧ୍ୟପ୍ରାଚ୍ୟରେ ଥିବା ଭାରତୀୟଙ୍କ ଜୀବିକା ଜୀବନ ବିପନ୍ନ ହେବ। ଯେଉଁମାନେ ବାହାରକୁ ଯାଇ କାମ କରୁଛନ୍ତି ଆଉ ନିଜର ଜୀବିକା ସେଠାରେ ନିର୍ବାହ କରୁଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ସମୟରେ ଗୋଟେ ମଧ୍ୟ ଚିନ୍ତା ସୃଷ୍ଟି ହେବ ଯେ କେମିତି ସେମାନେ ବାହାରେ ରହିବେ ଆଉ ଜୀବନ ଜୀବିକାକୁ କେମିତି ଆଗକୁ ନେବେ। କେବଳ ଏଇଠି ଭାରତ ଭିତରେ ଏ ଚିନ୍ତା ନାହିଁ, ଭାରତ ବାହାରେ ମଧ୍ୟ ଚିନ୍ତା ରହିଛି। ଯେଉଁମାନେ ପ୍ରବାସୀ ରହିଛନ୍ତି, ଏଇଠୁ ଦେଶ ଭିତରୁ ଯାଇ ସେମାନେ ବାହାରେ କାମ କରୁଛନ୍ତି, ମଧ୍ୟପ୍ରାଚ୍ୟରେ ରହିକି ଜୀବିକା ସେଠାରେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ଏ ସବୁ ପରିସ୍ଥିତି ଭିତରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଚିନ୍ତା ଯେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ସେହିପରି ଭାବରେ ସେୟାର ବଜାରରେ ମାନ୍ଦାବସ୍ଥା, ବିଶ୍ୱ ସେୟାର ମାର୍କେଟରେ ଏହାର ଗୋଟେ ଗୁରୁତର ପ୍ରଭାବ ପଡ଼ିବ। ଯେଉଁଠି ଏବେ ନିବେଶକ ଯେଉଁମାନେ ରହିଛନ୍ତି, ଆମେ ଦେଖୁଛନ୍ତି ଯେ ସେମାନେ ମଧ୍ୟ ତାଙ୍କର ପୁଞ୍ଜି ଫେରାଇ ନେଉଛନ୍ତି। ଯେଉଁଠି ଆମେ ଅଧିକରୁ ଅଧିକ ନିବେଶ କରୁଥିବା ଦେଖିବାକୁ ପାଉଥିଲେ, ସେଠି ବର୍ତ୍ତମାନ ଭାରତୀୟ ମୁଦ୍ରା ଦୁର୍ବଳ ହେବା କାରଣରୁ ତାର ଗୋଟେ ବଡ଼ ପ୍ରଭାବ ବର୍ତ୍ତମାନ ସେୟାର ମାର୍କେଟରେ ମଧ୍ୟ ପଡ଼ୁଛି। ଯେଉଁମାନେ ମାର୍କେଟ ବିଶେଷଜ୍ଞ ରହିଛନ୍ତି, ସେମାନଙ୍କର ମଧ୍ୟ ସେ ଆକଳନ ରହୁଛି ଯେ ଇଏ ପ୍ରଭାବ କେବଳ ଏତିକି ନୁହେଁ, ଆଗକୁ ଆହୁରି ସ୍ଥିତି ମଧ୍ୟ ସାଂଘାତିକ ହେବାର ଦେଖିବାକୁ ମିଳୁଛି। ଏବେ ଯୁଦ୍ଧ ଯଦି ବଢ଼େ, ତାହେଲେ ଏହାର ପ୍ରଭାବ ନିଶ୍ଚିତ ଭାବରେ ସେୟାର ବଜାର ଉପରେ ପଡ଼ିବ ଓ ନିବେଶକମାନେ ମୁହଁ ଫେରାଇବା ଆରମ୍ଭ ଏବେଠାରୁ ମଧ୍ୟ କରିଛନ୍ତି। ସୁନା ଦର ବୃଦ୍ଧି, ସୁନାର ନିବେଶ ବଢ଼ିଲେ ଦର ଆକାଶ ଛୁଆଁ ହୋଇପାରେ। ସୁନାରେ ଯଦି ନିବେଶ ବଢ଼ିବ ଏବଂ ସୁରକ୍ଷିତ ମନେକରି ଯଦି ନିବେଶକମାନେ ଏଥିରେ ନିବେଶ କରିବେ, ତାହେଲେ ନିଶ୍ଚିତ ଭାବରେ ସୁନା ଦର ମଧ୍ୟ ବଢ଼ି ବଢ଼ି ଚାଲିବ। କିନ୍ତୁ ଏଥିରେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ 24 କ୍ୟାରେଟ୍ ସୁନା ଦର ଭାରତୀୟ ମାର୍କେଟରେ ରହିଛି ବିଭିନ୍ନ ସହରରେ, ତାହା 1,59,000 ପାଖାପାଖି ରହିଛି। କିନ୍ତୁ ଯଦି ନିବେଶକମାନେ ଅଧିକ ସୁନାରେ ଅର୍ଥାତ୍ ହଳଦିଆ ଧାତୁରେ ନିବେଶ କରିବା ପାଇଁ ଚାହାନ୍ତି, ତାହେଲେ ଏ ଦର ନିଶ୍ଚିତ ଭାବରେ ଆହୁରି ଆଗକୁ ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି ସୁନା ଦର। ଯେଉଁଥିପାଇଁ ଏବେ ତ ଆମେ ଯଦି କହିବା ଭାରତରେ ସୁନା ନ କିଣିବା ପାଇଁ ଅପିଲ କରାଯାଇଛି, କିନ୍ତୁ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ବିମାନ ଯାତ୍ରା ମହଙ୍ଗା, ଯୁଦ୍ଧ ଯୋଗୁଁ ବିମାନ ରୁଟ୍ ବଦଳିବ, ଟିକେଟ୍ ଦର ମଧ୍ୟ ମହଙ୍ଗା ହେବ। ଏ ଟିକେଟ୍ ଦର ଏ ଯୁଦ୍ଧ ପରେ ପରେ ମହଙ୍ଗା ହେଇଛି, କିନ୍ତୁ ଆହୁରି ମହଙ୍ଗା ହେବ। ଯେଉଁଠି ଯାତ୍ରୀ ପାଇଁ ମଧ୍ୟ ଏ ଗୋଟେ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି ଯାତ୍ରୀ, କାହିଁକିନା ଯେତିକି ଟଙ୍କାରେ ସେମାନେ ପୂର୍ବରୁ ଯାତ୍ରା କରୁଥିଲେ, ଏବେ ଡବଲ ଖର୍ଚ୍ଚ କରିବା ପାଇଁ, ଆଉ ସେ ଇନ୍ଧନ ଖର୍ଚ୍ଚ ମଧ୍ୟ ବଢ଼ିଛି। ସେଥିପାଇଁ ଏବେ ସବୁ ଉପରେ ପ୍ରଭାବ ପଡ଼ିଛି। ଆପଣ ଦେଖିବେ, ଆପଣ ପେଟ୍ରୋଲ ଡିଜେଲ ଠାରୁ ନେଇ ଗ୍ୟାସଠୁ ନେଇକିରି ଯେତେ ସବୁ ରହିଲା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏବେ ଯାତ୍ରା କରିବାକୁ ହେଲେ ମଧ୍ୟ ଟ୍ରେନ୍ ଟିକେଟ୍ କୁହନ୍ତୁ, ବସ୍ ଟିକେଟ୍, ତା ସହିତ ବିମାନ ଟିକେଟ୍, ସବୁ ଉପରେ ଏବେ ଡବଲ ଖର୍ଚ୍ଚ କରିବା ପାଇଁ ଲୋକଙ୍କୁ ପଡ଼ୁଛି। ତେବେ ବିଶ୍ୱ ବାଣିଜ୍ୟରେ ବାଧା ସୃଷ୍ଟି ହେବ ଏବଂ ଆନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟ ଏବଂ ସପ୍ଲାଇ ଚେନ୍ ମଧ୍ୟ ପ୍ରଭାବିତ ହେବ। ବିଶ୍ୱ ବାଣିଜ୍ୟରେ ମଧ୍ୟ ଗୋଟେ ବଡ଼ ବାଧା ସୃଷ୍ଟି ହେବାକୁ ଯାଉଛି। ତେଣୁ ଏହାକୁ ନେଇକି ଗୋଟେ ଚିନ୍ତା ପ୍ରକଟ ବର୍ତ୍ତମାନ ସମସ୍ତେ କଲେଣି, ସବୁ ବିଶେଷଜ୍ଞମାନେ କରୁଛନ୍ତି ଯେ ଆଗାମୀ ସମୟରେ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଯାହା ପୂର୍ବରୁ ଆକଳନ କରାଯାଉଥିଲା ଯେ ଏ ଯୁଦ୍ଧ ଯେତେ ଶୀଘ୍ର କମିବାର ଆବଶ୍ୟକତା ରହୁଛି, ଯେତେ ଶୀଘ୍ର ସମାଧାନର ବାଟ ବାହାରିବାର ଆବଶ୍ୟକତା ରହୁଛି, ନଚେତ୍ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଏବଂ ଶେଷ ପଏଣ୍ଟ କ'ଣ ରହୁଛି ନା ଆଞ୍ଚଳିକ ଅସ୍ଥିରତା। ମଧ୍ୟପ୍ରାଚ୍ୟରେ ଦୀର୍ଘକାଳୀନ ଅଶାନ୍ତି ଦେଖାଦେବ। ଯେଉଁ ଅଶାନ୍ତି ଏବେ ଲାଗି ରହିଛି, ତାହା ଯଦି ସମାଧାନ ନ ହୁଏ, ଆହୁରି ଦୀର୍ଘ ସମୟ ଧରି ଏହି ଅସ୍ଥିରତା ଚାଲିବ। କାହିଁକିନା ଇରାନ ଆଉ ଆମେରିକା ଭିତରେ ତିକ୍ତତା ଲାଗି ରହିଛି, ଉଭୟଙ୍କ ଭିତରେ ଏପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରୁନି। ଇରାନ ମଧ୍ୟ ତା ଜିଦ୍ରେ ଅଟଳ ରହିଛି, ଆମେରିକା ମଧ୍ୟ ତାର ଜିଦ୍ରେ ଅଟଳ ରହିଛି। ତେଣୁ କୋଉଠି ନା କୋଉଠି ଏହାର ପ୍ରଭାବ ଏବେ ସାରା ବିଶ୍ୱରେ ପଡ଼ିଛି। ପାଖାପାଖି 40ଟି ଦେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସେଇଥିପାଇଁ ଏବେ ଯୁଦ୍ଧର ଏ ପ୍ରଭାବ ଆଗାମୀ ସମୟରେ କେତେ ଆଉ ଅଧିକ ହେବ, ତାକୁ ନେଇକି ଏବେଠାରୁ ମଧ୍ୟ ଆଶଙ୍କା ସୃଷ୍ଟି ହେଲାଣି। ଆଉ ଏହା ବିଶ୍ୱ ବଜାରରେ ଏହାର ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ବୋଲି ବିଶେଷଜ୍ଞଙ୍କର ମତ।